ନୂଆ ମୁହଁ ଆସିଲେ ପାଖାପାଖି 40,000 ଭୋଟରେ ଜିତିବେ। ଆଉ ଯଦି ଏ ବିଧାୟକ ହେଉଛି ବଡ଼ଚଣାରେ ଲଢ଼ିବେ, ତାଙ୍କୁ ପାଖାପାଖି 50,000 ଭୋଟରେ ଲୋକ ଏଠି ହରାଇବେ ବୋଲି ସେ କଥା ମଧ୍ୟ ନିଷ୍ପତ୍ତି ନେଇସାରିଲେଣି।
ଚଳିତ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ପ୍ରଥମ ଫେଜ୍ରେ ବିଧାୟକ ଟିକେଟ୍ ଘୋଷଣା କରିଥିବା ବେଳେ ଆଉ କିଛିଟା ବାକି ରହିଛି। ଖାସ୍ କରି ଯେଉଁ ନେତା ବା ବିଧାୟକଙ୍କର କେଳେଙ୍କାରୀ ରହିଛି ଅବା ଯେଉଁମାନେ ନବୀନଙ୍କ ଗୁଡ୍ ୱିଲ୍ରେ ନାହାନ୍ତି, ସେହିସବୁ ଆସନରେ ଟିକେଟ୍ ଫାଇନାଲ୍ ହୋଇପାରିନି। ଏପଟେ ସେସବୁ ନିର୍ବାଚନ ମଣ୍ଡଳୀର ଆଶାୟୀମାନେ ସମ୍ପୃକ୍ତ ନେତାଙ୍କୁ ସିଧାସଳଖ ବିରୋଧ କରିବାରେ ଲାଗିଛନ୍ତି। ଆଜି ସାଙ୍ଗଠନିକ ବୈଠକ ଆଳରେ ବଡ଼ଚଣା ବିଧାୟକଙ୍କୁ ଖୋଲାଖୋଲି ବିରୋଧ ହୋଇଛି। ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଖଇରା ମେଲଣ ପଡ଼ିଆରେ ଏକାଠି ହୋଇଥିଲେ 5000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ। ଛଅ ଛଅ ଥର ବିଧାୟକ ଥିବା ଅମର ପ୍ରସାଦ ଶତପଥୀ ବିକାଶ ନାଁରେ କେତେଜଣ ହାତ ଗଣତି ଠିକାଦାରକୁ ଧରି ବଡ଼ଚଣାର ବିକାଶକୁ ହରିଲୁଟ୍ କରିବାରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାରାକୁ ବଡ଼ଚଣାର 43ଟି ପଞ୍ଚାୟତରେ କାର୍ଯ୍ୟକାରୀ ନକରି କେବଳ ଖଇରା ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରାଗଲା। ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ଚଣାରେ ସଫଳ ହେଲାନି। ରଥ ପରିକ୍ରମା ପାଇଁ ଆସିଥିବା 2 ଲକ୍ଷ ଟଙ୍କାକୁ ଲୋକଙ୍କୁ ନ ଦେଇ ହରିଲୁଟ୍ ହେବାରେ କେବଳ ବିଧାୟକ ହିଁ ଦାୟୀ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଜେଡ଼ିର ବହୁ ପଦାଧିକାରୀ ସହ 5000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ସଭାରେ ବିଧାୟକଙ୍କ ନେତୃତ୍ୱକୁ ଖୋଲାଖୋଲି ଭାବେ ବିରୋଧ କରି ଆଜି ଏହି ସଭା ଅନୁଷ୍ଠିତ ହୋଇଛି। ନୂଆ ନେତୃତ୍ୱକୁ ସ୍ୱାଗତ କରି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପ୍ରହ୍ଲାଦ ନନ୍ଦ, ଇତିଶ୍ରୀ ସାମଲ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ଜିଲ୍ଲା ଉପସଭାପତି ଅମର କୁମାର ମହାନ୍ତି, ଜିଲ୍ଲା ପରିଷଦ ଜୟଶ୍ରୀ ମଲ୍ଲିକ, ସସ୍ମିତା ମହାନ୍ତି, ଦମୟନ୍ତୀ ସାମଲ, ଶେଖ ଅବଦୁଲ ଗନି, ପ୍ରମୋଦ ଜେନା, ବିଚିତ୍ରାନନ୍ଦ ଜେନା, ଧନେଶ୍ୱର ବେହେରା, ସଞ୍ଜୟ ଖୁଣ୍ଟିଆ ପ୍ରମୁଖ।
ଆଜିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କିଭଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ ଛଅ ଛଅ ଥର ବିଧାୟକ ହୋଇଛନ୍ତି, ତାଙ୍କ କଥା ମୁଁ କହିବି। ଏଇଥିପାଇଁ କହୁଛି, ସିଏ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି, ମୁଁ ଜିଲ୍ଲା ପରିଷଦ ହେଇଛି। ଆମେ ଜନପ୍ରତିନିଧିମାନଙ୍କୁ ଏଠି ସମ୍ମାନ ଦିଆଗଲା ନାହିଁ। ଆଜି ମଞ୍ଚରେ ପାଖାପାଖି 30 ସରପଞ୍ଚ ନୋମିନି ବସିଥିଲେ, ବହୁ ନେତୃମଣ୍ଡଳୀ ବସିଥିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲାସ୍ତରୀୟ। ଏଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳେ ନା କି ଏଠି ଯେଉଁମାନେ କାମ କରୁଛନ୍ତି ଦଳରେ ତଳ ସ୍ତରରେ, କାହାର କ'ଣ କାର୍ଯ୍ୟକ୍ରମ ହେଲା ସେ କଥା କେହି ବୁଝନ୍ତି ନାହିଁ। ଆମେ ହାତ ଗଣତି କେଇ ଜଣ ଏ କାର୍ଯ୍ୟକ୍ରମକୁ ଆମେ ବାରମ୍ବାର ବିରୋଧ ଯେତେବେଳେ ହେଉଛି କଲୁ, ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ, ଏଠି ଦଳ ଠିକଣା ଭାବରେ ଚାଲୁନାହିଁ, ସେ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଭଏଡ଼ କରି ସେ ତାଙ୍କର କାର୍ଯ୍ୟକ୍ରମ କଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଜଣାଇଛୁ, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇଛୁ, ଭି କେ ପାଣ୍ଡିଆନ ସାର୍ଙ୍କୁ ଯିଏ 5 ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବାରମ୍ବାର ଜଣାଇଛୁ। ଏଠି ନୂତନ କରି ନୂଆ ପରିବର୍ତ୍ତନ ହେବା ଦରକାର, ନୂଆ ମୁହଁ ଆସିବା ଦରକାର। ଆମେ ଯେତେବେଳେ ଜିଲ୍ଲା ପରିଷଦ ମାନେ ଏଠି ବାରମ୍ବାର ଏଠି 17 ନିର୍ବାଚନ ଦେଖନ୍ତୁ, 22 ନିର୍ବାଚନ ଦେଖନ୍ତୁ, ଏଠି ଜିଲ୍ଲା ପରିଷଦ ମାନେ ଭୋଟରେ ଯେତେବେଳେ ପାଖାପାଖି 30,000 ଭୋଟ, 20,000 ଭୋଟ ଅଧିକା ହେଉଛି, ଏଠି ମାନ୍ୟବର ବିଧାୟକ 1400 ଭୋଟରେ ଜିତୁଛନ୍ତି, କେତେବେଳେ 500 ଭୋଟରେ ଜିତୁଛନ୍ତି। କାହିଁକି ହେଉଛି? ଏଠି ତଳ ସ୍ତରରେ ନେତୃତ୍ୱ ଠିକ୍ ନାହିଁ। ଏଠି ଆମେ ଗୋଟେ ସ୍ୱର ଆଜି ଏଠି ପାଖାପାଖି ହଜାର ହଜାର ସଂଖ୍ୟାର ଲୋକ ଆପଣମାନଙ୍କ ପାଖରେ ଆଜି ରିପୋର୍ଟ ଅଛି। ଆପଣମାନେ ମଧ୍ୟ ଅବଗତ କରାଇବା ପାଇଁ, ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ ଅବଗତ କରିବା ପାଇଁ ଏ କଥା ମାନେ ବାର୍ତ୍ତା ଦେଉଛୁ ଯେ ଏଠି ନୂଆ ମୁହଁ ହଉ। ଆଉ ଆମେ ଯାହା ଶୁଣୁଛୁ, ଯାହା ଜାଣିଛୁ, ଏଠି ନୂଆ ମୁହଁ ନିଶ୍ଚିନ୍ତ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକି ଆସିବ। ଏଠି ଯୁବକମାନେ, ଛାତ୍ରମାନେ, ଆଜି ଯାହା ସ୍ୱର ଥିଲା ମାଆମାନଙ୍କର, ଜନପ୍ରତିନିଧିମାନଙ୍କର, ନୂଆ ମୁହଁ ଆସିଲେ ପାଖାପାଖି 40,000 ଭୋଟରେ ଜିତିବେ। ଆଉ ଯଦି ଏ ବିଧାୟକ ହେଉଛି ବଡ଼ଚଣାରେ ଲଢ଼ିବେ, ତାଙ୍କୁ ପାଖାପାଖି 50,000 ଭୋଟରେ ଲୋକ ଏଠି ହରାଇବେ ବୋଲି ସେ କଥା ମଧ୍ୟ ନିଷ୍ପତ୍ତି ନେଇସାରିଲେଣି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସେଇଥିପାଇଁ।